ଅନଲାଇନ୍ ମେଡିସିନ୍ ବିକ୍ରି ବିରୁଦ୍ଧରେ ଗର୍ଜିଲେ ଔଷଧ ବ୍ୟବସାୟୀ। ମେ 20ରେ କଳାହାଣ୍ଡି ସମେତ ସାରା ଦେଶରେ ଔଷଧ ଦୋକାନ ବନ୍ଦ। ଅନଲାଇନରେ ଔଷଧ ବିକ୍ରି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ବିଭିନ୍ନ ଦାବି ନେଇ ଆଗାମୀ ମେ 20 ତାରିଖରେ ସାରା ଭାରତବର୍ଷରେ ଔଷଧ ଦୋକାନ ବନ୍ଦ ଡାକରା ଦିଆଯାଇଛି। ଏହି କ୍ରମରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସମସ୍ତ ଔଷଧ ଦୋକାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଔଷଧ ଦୋକାନୀମାନଙ୍କର ଏହି ଆଭିମୁଖ୍ୟକୁ ନେଇ ଆଜି ଭବାନୀପାଟଣାସ୍ଥିତ ଏକ ଘରୋଇ ହୋଟେଲରେ କଳାହାଣ୍ଡି କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ଅଭିଯୋଗ ଅନୁଯାୟୀ, ବେଆଇନ ଭାବେ ଚାଲିଥିବା ଇ ଫାର୍ମାସି ବା ଅନଲାଇନ୍ ଔଷଧ ବ୍ୟବସାୟ ଯୋଗୁଁ ପାରମ୍ପରିକ ଔଷଧ ବ୍ୟବସାୟୀମାନେ ଜୀବିକା ହରାଇବା ସହ ଗ୍ରାହକମାନେ ନକଲି ଔଷଧର ଶିକାର ହେବାର ଆଶଙ୍କା ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଅଶୋକ ରାଉତ, ସମ୍ପାଦକ ନିକୁଞ୍ଜ ଦତ୍ତାଙ୍କ ସମେତ ସଂଘର ବହୁ ବରିଷ୍ଠ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ରହି ଆଗାମୀ ଆନ୍ଦୋଳନକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନିଶ୍ଚିତ ଭାବରେ ସାର୍, ଆଉ କୋଭିଡ ଟାଇମରେ ଗୋଟେ ରୁଲ ଲାଗୁ ହେଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ ଯେ ଘରକୁ ଘର ମେଡିସିନ ପହଞ୍ଚେଇବା ଅନଲାଇନ ମାଧ୍ୟମରେ, ଯାହାଫଳରେ ଲୋକ ହଇରାଣ ନ ହେବେ ବୋଲି। ଆମ ଆସୋସିଏସନ ବି ସେଇ ଜିନିଷକୁ ସମର୍ଥନ ଜଣେଇକି ଆମେ କିଛି ସମୟ ପାଇଁ, ଯୋଉ ପ୍ୟାଣ୍ଡେମିକ ପିରିୟଡ ଥିଲା, ସେ ପିରିୟଡ ପାଇଁ ଆମେ ଏଗ୍ରି କରିକି ସେମାନେ ସରକାର ସହିତ ହାତ ମିଳେଇକି ଆମେ ସେ ଜିନିଷକୁ ମାନିଥିଲୁ। ଆଉ ଏବେ ସେ ପ୍ୟାଣ୍ଡେମିକ ସରି ସାରିଲାଣି, ତଥାପି ସେ ଅନଲାଇନ ସେଲଟାକୁ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦଉନାହାନ୍ତି, ସରକାର ଧ୍ୟାନ ଦଉନାହାନ୍ତି ଯେ କଣ ସେଇ ଭିତରେ ଆମର ଡିମେରିଟ୍ସ ଯାକ ରହିଛି। ଡିମେରିଟ୍ସ କଣ ରହିଛି? ଆଜିକା ଯୁବପିଢି ଏଆଇ ମାଧ୍ୟମରେ ପ୍ରେସକ୍ରିପସନ ଜେନେରେଟ କରୁଛନ୍ତି। ଏଆଇ ର ୟୁଜ କରିକି ପ୍ରେସକ୍ରିପସନ ଜେନେରେଟ କରି ଅପଲୋଡ କରିଦଉଛନ୍ତି ଆଉ ନିଶା ମେଡିସିନ ବହୁତ ପରିମାଣରେ ସେମାନେ ଆଣିକି ସେ ଭିତରେ ଖାଇ ଦଉଛନ୍ତି। ଯୋଉ ଆପଣଙ୍କର ନିଶା ମେଡିସିନ ଯାକ ଖାଇକି ଯୁବପିଢି ବହୁତ ବିଗିଡ଼ିବାକୁ ଲାଗିଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ଆମ ପେଟ ପାଟଣା ନୁହଁ, ଆମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବପିଢିକୁ ବଞ୍ଚେଇବା, ସମାଜକୁ ଭଲ ମେଡିସିନ ଦେଇକି ନିରୋଗୀ ରଖିବା ପାଇଁ ଆମ ଆସୋସିଏସନ ସମ୍ପର୍କ ଅଛି।
ଗୋଟେ କଥା କହିବେ କାରଣ?
ଡିସକାଉଣ୍ଟ ଗୋଟେ ଆଜିକାଲି ଡେଟ୍ରେ ଗୋଟେ କ୍ୟାନ୍ସର ବିମାରୀ ଭଳିଆ ଫେଲି ଯାଇଛି ଆମ ରିଟେଲର୍ସ ମାନଙ୍କ ଭିତରେ। Reason only online. ଆପଣଙ୍କର ଯେତେ କୋଶ୍ଚିନ୍ ଆସିବ ସାର୍, ସେ କୋଶ୍ଚିନ୍ ଭିତରେ ଯଦି ଆମେ ତାର ପ୍ରକୃତ ଜଡ଼କୁ ଯିବା ବେଲେ ସେ ହଉଛି ଅନଲାଇନ।
ତ ଆଉ ଗୋଟେ କଥା ସାର୍, ଯୋଉଟା କହୁଥିଲି, ଭବାନୀପାଟଣା ଛତିଗୁଡ଼ା ମଝିରେ ଗୋଟେ ମେଡିସିନ ଷ୍ଟୋରରେ କିଛି ଦିନ ତଳେ ଚଢ଼ଉ ହୋଇଥିଲା, ତ କିଛି ଆପତ୍ତିଜନକ ମେଡିସିନ ବାହାରିଥିଲା। ତାକୁ ଆସୋସିଏସନ କଣ ପଦକ୍ଷେପ ନେଇଛି? ଆସୋସିଏସନ ବର୍ତ୍ତମାନ କିଛି ରଖାଯାଇଛି?
ତା ଉପରେ ପ୍ରଥମ କଥା ତ ମୁଁ କହିବି, ଆସୋସିଏସନର କାମ ନୁହଁ କି ସେ ଏନଫୋର୍ସମେଣ୍ଟ ଉପରେ କଣ ହେଇଛି କଣ ନାହିଁ ଦେଖିବା ପାଇଁ। ଆଉ ଡ୍ରଗ ଡିପାର୍ଟମେଣ୍ଟକୁ ଆମେ ଯଦି ଆପଣଙ୍କ ମାଧ୍ୟମରେ ଆମେ ଖବର ପାଉଛୁ, ଆମେ ଡ୍ରଗ ଡିପାର୍ଟମେଣ୍ଟରୁ ଖବର ନେବୁ କଣ ହେଇଛି ତା ଉପରେ, କଣ ପଦକ୍ଷେପ ନେବା କଥା କଣ ନାହିଁ, ତା ଉପରେ ଆମେ ଆଗକୁ ଆପଣଙ୍କୁ ଜଣେଇବୁ ଗଣମାଧ୍ୟମକୁ।
ଆମର ଦାବି ହେଲା ଅନଲାଇନ ଉପରେ ଆଉ ଡୁପ୍ଲିକେଟ ମେଡିସିନ ମାର୍କେଟରେ ବହୁତ ବୁଲୁଛି, ଯୋଉଟା ଅନଲାଇନ ପାଇଁ ଏକା। ଆଉ ଆମ ଯୁବପିଢି ମାନେ ସେଥିପାଇଁ ବହୁତ ହଇରାଣ ହଉଛନ୍ତି, ଅନ୍ୟ ଦିଗକୁ ଚାଲି ଯାଉଛନ୍ତି। ଆଉ ଅନଲାଇନ ହେବା ଦ୍ୱାରା ଲୋକମାନେ ବହୁତ ଡୁପ୍ଲିକେଟ ମେଡିସିନର ସମ୍ମୁଖୀନ ହେବାକୁ ପଡୁଛି।
ଏହାକୁ ନେଇକି ସଂଘ କଣ ନିଷ୍ପତ୍ତି ନେଇଛି?
ସଂଘ ଆମେ ବନ୍ଦ କରିଛୁ ଏଥିପାଇଁ ହିଁ ଯେ ଏଇ ଅନଲାଇନ ବନ୍ଦ କରାଯାଉ। ଆଉ ଅନଲାଇନ ବନ୍ଦ କରିଦେଲେ ଆମର ଯୁବପିଢି ମାନେ କମ ସେ କମ ଗୋଟେ ଭଲ ରାସ୍ତାରେ ଆସିବେ, ନଚେତ ନିଶା ବ୍ୟବହାର କରୁଛନ୍ତି ଅନଲାଇନର ମେଡିସିନରେ। ଆଉ ଯୋଉଟାକି ଆମ ଦୋକାନ ମାନଙ୍କରେ ଆମେ ବିକୁନୁ, ଆଉ ଯଦି ବିକୁଛୁ, ଡକ୍ଟର ପ୍ରେସକ୍ରିପସନ ଥାଇକିରି ଦଉଛୁ ଆଉ ତାର ପ୍ରେସକ୍ରିପସନ ଜେରକ୍ସ କପି ରଖୁଛୁ ଏବଂ ତାର ଆଧାର କାର୍ଡ ଆଉ ଫୋନ ନମ୍ବର ରଖିଲା ପରେ ହିଁ ଆମେ ଦଉଛୁ। କିନ୍ତୁ ଅନଲାଇନରେ ତାହା ହେଇପାରୁନାହିଁ।
ତ କେବେ ବନ୍ଦ ଡାକରା ଦିଆଯାଇଛି ଆଉ କଣ ସବୁ କେମିତି କଣ ବନ୍ଦ?
ଆସନ୍ତା ବୁଧବାର 20 ତାରିଖ ଦିନ ବନ୍ଦ ଡାକରା ଦିଆଯାଇଛି। ଏଥିପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଜଣାଇବାକୁ ଚାହୁଁଛୁ ଯେ ସମସ୍ତେ ଭାଇମାନେ, ଆମର ଯୋଉ ଔଷଧ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ବନ୍ଦ ପାଳନ କରିବେ ଆଉ ସମର୍ଥନ କରିବେ।
ଆସନ୍ତା ଯୋଉ ବନ୍ଦ ହବ ଯୋଉ ଆସନ୍ତା 20 ତାରିଖ, ତ ତାକୁ ନେଇକିନା ଜନସାଧାରଣଙ୍କୁ ସଚେତନ କରାହେଇଛି କି ନା କଣ? ଆଉ ଜୀବନ ରକ୍ଷାକାରୀ ଯୋଉ ଔଷଧର କଥା କହିବା, ତା ପାଇଁ କଣ ବ୍ୟବସ୍ଥା କରାଯାଇଛି?
ସେଥିପାଇଁ ଆମେ 20 ଦିନ ଆଗରୁ କଲେକ୍ଟରକୁ ମିଟ୍ କରିଛୁ ଏବଂ ଲେଖା ଦେଇଛୁ, ସିଡିଏମଓ କହିଛୁ ପର୍ଯ୍ୟାପ୍ତ ପରିମାଣରେ ଔଷଧ ରଖିବା ପାଇଁ। ତାପରେ ମଧ୍ୟ ଯଦି ସିଡିଏମଓ ତା କରିନାହାନ୍ତି ବା କରିଥିବେ, ଯଦି କୌଣସି କାରଣରୁ କୌଣସି ମେଡିସିନ ମିଳିଲା ନାହିଁ, ତାହେଲେ ଆମେ ନମ୍ବର ଦେଇ ଦେଇଛୁ। ଏଇ ନମ୍ବରକୁ କଣ୍ଟାକ୍ଟ କଲେ ଆମେ ନିଶ୍ଚିତ ଭାବରେ ଠିକ ସମୟରେ ଔଷଧ ପହଞ୍ଚାଇ ଦେଇପାରିବୁ।
ସାର୍, ଏ ବନ୍ଦ ଯୋଉ କରୁଛନ୍ତି ଆପଣ, ବନ୍ଦ କଣ ସମାଧାନର ବାଟ?
ଦେଖନ୍ତୁ, ଆମେ ଏଇଟା ବହୁତ ଦିନ ଆଗରୁ ଚେଷ୍ଟା କରିଛୁ। ଏଇଟା ବାଟ ବୋଲିକି ତ ଆମେ ଭାବୁଛୁ, କିନ୍ତୁ ତାହା ଗଭର୍ଣ୍ଣମେଣ୍ଟ ଶୁଣିବା ଦରକାର। ସରକାରକୁ ଆମେ ଜଣେଇଛୁ ଆମର ଦାବି। ଯଦି ସରକାର ୟା ଉପରେ ପଦକ୍ଷେପ ନିଅନ୍ତି, ତାହେଲେ ଆମେମାନେ ବା ଆମର ସମସ୍ତେ ଉପକୃତ ହେବ ବୋଲି ଭାବୁଛୁ।